ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ନୌବାହିନୀ ତାର ଆଜି ନୌଦିବସ ପାଳନ କରିବାକୁ ଯାଉଛି ଶ୍ରୀକ୍ଷେତ୍ରରେ ଏବଂ ତାର ପରାକ୍ରମ ପରାକାଷ୍ଠା ଦେଖେଇବ, ଯାହାକୁ ନେଇକି ବେଶ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଯିବ। ସୁରକ୍ଷା ବଳୟ ଭିତରେ ଗୋଟେ ରହିଛି, କାହିଁକିନା 95 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତାର ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ତାର ଭିତରେ ବିଶେଷ ଅତିଥିମାନଙ୍କର ମଧ୍ୟ ଆଗମନ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ ଲୋକଙ୍କ ମନରେ କେତେ ଉତ୍ସାହ ରହିଛି, କାହିଁକିନା ଓଡ଼ିଶାରେ ପ୍ରଥମ ଥର ପାଇଁ ନୌବାହିନୀ ତାର ଆଜି ପରାକ୍ରମ ଦେଖେଇବ, କାହିଁକିନା ଆମେ ଟେଲିଭିଜନ ସ୍କ୍ରିନ୍ରେ ସବୁବେଳେ ଦେଖିଥାଉ, ଆଜି ତ ଗୋଟେ ପ୍ରତ୍ୟକ୍ଷ ଭାବରେ ଦେଖିବା ପୁରୀ ବେଳାଭୂମିରେ। କିଛି ପ୍ରତିକ୍ରିୟା ନେବା, ମୋ ସହିତ ଜଣେ ରିଟାୟାର୍ଡ ଆର୍ମି ଅଫିସର ଅଛନ୍ତି। ତ ଆଜି ମନ ଭିତରେ ଗୋଟେ ଉତ୍ସାହ ଆସୁଛି ଗୋଟେ, କାହିଁକିନା ଆମ ବୀର ଯବାନମାନଙ୍କର ପରାକ୍ରମ ଦେଖେଇବା ଆମେ।
ନିଶ୍ଚିତ ଭାବରେ ମୁଁ ତ ଆଜି ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ମୋ ତରଫରୁ ମୁଁ ଆଶୀର୍ବାଦ କରିବି ବା ଧନ୍ୟବାଦ ଅର୍ପଣ କରିବି ଏବଂ ନମସ୍କାର ମଧ୍ୟ ଜଣାଇବି। ତେଣୁକରି ଆପଣ ଜାଣିଥିବେ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ପୁରୀ ବେଳାଭୂମି ଠାରେ ଏଠାରେ ଯେଉଁ ନୌବାହିନୀ ତାର ପରାକ୍ରମ ଏବଂ ତାର ଦିବସ ପାଳନ କରୁଛି, ସେ ଅବସରରେ ଆମେ ଅତି ଗର୍ବିତ ଏବଂ ଗୌରବଶାଳୀ, କାରଣ ଦେଶର ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ନୌବାହିନୀର ତାର ପରିକ୍ରମା ଦେଖାଇବ ଏବଂ ଯୁବକମାନେ ମଧ୍ୟ ଅନେଇକି ରହିଛନ୍ତି ସେ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଏବଂ ସବୁଠାରୁ ପ୍ରଥମ କଥା ମୁଁ ଗୋଟିଏ କହିବି, ଓଡ଼ିଶାରେ ଯେଉଁ ପିଲାମାନେ ନେଭାଲରେ ଭର୍ତ୍ତି ହେବା ପାଇଁ ଆସୁଛନ୍ତି, ସେ ଏ ସୁଯୋଗ ହରାଇବା ନାହିଁ, କାରଣ
ସମସ୍ତେ ଆଜି କହିପାରେ ଗୋଟେ ଇନ୍ସପାୟାର ହେବେ ଏବଂ ବରିଷ୍ଠ ସେବାୟତ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି ଆଉ କିଛି ସମୟ ପରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସିବେ, ମହାପ୍ରଭୁଙ୍କ ଦର୍ଶନ କରି ତା ପୂର୍ବରୁ ମଧ୍ୟ ଦର୍ଶନ ସାଧାରଣ ବନ୍ଦ ରହିବ ଏବଂ ଇଏ ଗୋଟେ କହିପାରିବା ପୁରୀ ପାଇଁ ଗୋଟେ ଇତିହାସ ବୋଲି କହିପାରିବା।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷରେ ପୁରୀ ପାଇଁ ଏକ ଇତିହାସ, କାରଣ ସାରା ଭାରତବର୍ଷ ଆଜି ପୁରୀକି ଅନେଇ ବସିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ମହାପୁରୁଷ ଜଗନ୍ନାଥଙ୍କୁ ଆଶୀର୍ବାଦ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ନୌସେନା ଦିବସ ଆଜି ଉଦ୍ଘାଟନ ହେବ ସମୁଦ୍ର କୂଳରେ। ସେଥିପାଇଁ ପୁରୀ ସହର ଆଜି ଚଳଚଞ୍ଚଳ। ନିଶ୍ଚିନ୍ତ ପକ୍ଷରେ ଏକ ଇତିହାସ ସୃଷ୍ଟି କରିଛି ଆଜି ପୁରୀ ସହର, ଯେ ନୌସେନା ଦିବସ ଆଜି ପୁରୀରେ ପାଳନ ହୋଇଛି।
ନିଶ୍ଚୟ, ନୌସେନା ଦିବସ ଆଜି ପୁରୀରେ ପାଳନ ହେଉଛି, ଯାହାକୁ ନେଇକି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କର ଦର୍ଶନ ବ୍ୟବସ୍ଥା କେମିତି କ'ଣ କରାଯାଇଛି ଆଜି?
ମହାମହିମ ଆସିବା ପରେ ତାଙ୍କୁ ସିଂହଦ୍ୱାରରେ ସ୍ୱାଗତ କରାଯିବ। ପ୍ରଥମେ ଗଜପତି ମହାରାଜା ସ୍ୱାଗତ କରିବେ, ତାପରେ ପାଟଋଷି ମହାପାତ୍ର ମଧ୍ୟ ତାଙ୍କୁ ସ୍ୱାଗତ କରିବେ, ତାପରେ ତାଙ୍କର କୌଳିକ ପଣ୍ଡା ଆଉ ମଧ୍ୟ ସେବାୟତମାନେ ରହି ତାଙ୍କୁ 22 ପାଶ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାଛୋଟି ନେବେ ଏବଂ ଭିତରେ ସେ ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କଲା ପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବେ। ତାପରେ ମା ବିମଳାଙ୍କୁ ଦର୍ଶନ କରିବା ପରେ ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ନେବେ ଏବଂ ସାକ୍ଷୀଗୋପାଳ ଦର୍ଶନ କରି ବାହାରକୁ।
ତ ଆଜି ଆମ ସହିତ ମଧ୍ୟ ଆଉ ଜଣେ ବରିଷ୍ଠ ସେବା ଯୋଡ଼ିଛନ୍ତି। ଆଜି ଯେହେତୁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନୌସେନା ତାର ଆଜି ନୌସେନା ଦିବସ ପାଳନ କରିବାକୁ ଯାଉଛି ଏବଂ ତାର ଯେଉଁ ପରାକ୍ରମ ରହିଛି, ଯେଉଁ ଆମ ଭାରତୀୟ ନୌସେନାର ପରାକ୍ରମ ଆଜି ପୁରୀ ସମୁଦ୍ରରେ ସେମାନେ ଦେଖେଇବେ, ତ କେମିତି ଆପଣ ଜଣେ ବରିଷ୍ଠ ସେବାୟତ ତାକୁ କେମିତି?
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଯେହେତୁ ସେ ଓଡ଼ିଶାର, ଓଡ଼ିଆର, ଆମ ଅସୁବିଧାକୁ ନେଇ ବର୍ତ୍ତମାନ ଆମେ ବ୍ୟବସ୍ଥା ନିର୍ମାଣ କରିଛେ। ତ ଆଜି ଯେଉଁ ଆମେ ଶୋଟା ଦେଖୁଛୁ, କେବଳ ବୋଧହୁଏ ଆମେ ଓଡ଼ିଶା ଜନ୍ମ ନେଇଛୁ ଦେଖୁଛୁ। ଆମେ ସ୍ୱାଗତ କରୁଛୁ ମହାମହିମଙ୍କୁ ଯେ ଶ୍ରୀମନ୍ଦିର ସେ ଆସୁଛନ୍ତି। 8:30ରେ ଲୋକ ଦର୍ଶନାର୍ଥୀ ବନ୍ଦ କରାଯାଇଛି, ପ୍ରକ୍ରିୟା ମଧ୍ୟ ଅଛି, ଶୋଧ କରାଯାଏ। ଗଜପତି ତାଙ୍କୁ ସ୍ୱାଗତ କରିବା ବ୍ୟବସ୍ଥା କରାଯାଇଛି। କିଛି ମନ୍ତ୍ରିମଣ୍ଡଳ ରହିବେ, ଶ୍ରୀମନ୍ଦିରକୁ ଯିବେ, ଦର୍ଶନ କରିବେ, ଦର୍ଶନ ସାରି ଆସିବେ, ଅନ୍ୟାନ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ଆମେ ଆଜି ବଡ଼ ଆନନ୍ଦ ଉଲ୍ଲାସିତ, ଏହାର ପରିକଳ୍ପନା କରି ହେଉନି ଯେ ଆଜି ପ୍ରକୃତ।
ଆଜି ସମସ୍ତେ ଆନନ୍ଦ ଉଲ୍ଲାସିତ ଅଛନ୍ତି, କାହିଁକିନା ଯେହେତୁ ପୁରୀରେ ନୌସେନା ଦିବସ ପାଳନ କରିବାକୁ ଯାଉଛନ୍ତି ଏବଂ ତାର ଭିତରେ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଅତିଥିମାନେ ମଧ୍ୟ ପୁରୀରେ।
ସୀମାଞ୍ଚଳ, ଟିକେ ପୁରୀରେ ଟ୍ରାଫିକ କଟକଣାକୁ ନେଇକି କୁହନ୍ତୁ, କଣ ବ୍ୟବସ୍ଥା କରାଯାଇଛି ଆଜି? ଯେହେତୁ ନୌସେନା ଦିବସ ଏବଂ ବହୁତ ପ୍ରସ୍ତୁତି ପୂର୍ବରୁ କରାଯାଇଛି, ଅନେକ ସଂଖ୍ୟାରେ ଲୋକ ଯିବେ ଏ ଶୋକୁ ଦେଖିବା ପାଇଁ, ତ ଟ୍ରାଫିକ କଟକଣା କଣ ରହିଛି? ଯେଉଁମାନେ ଦୁଇ ଚକିଆ ନେଇକି ଯିବେ ସେମାନେ କୋଉଠି ରଖିବେ, ଚାରି ଚକିଆ ଯାନ କୋଉଠି ରହିବ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କୋଉଠି ଚେକିଂ, ବ୍ଲକିଂ ଏସବୁର ବ୍ୟବସ୍ଥା କରାଯାଇଛି, କଣ ରହିଛି ମୋଟାମୋଟି ଆରେଞ୍ଜମେଣ୍ଟ?
ନିଶ୍ଚୟ, କାହିଁକିନା ସୁଶ୍ରୀ ଦେଖନ୍ତୁ, ଯେଭଳି ଭାବରେ 5ରୁ 6 ଲକ୍ଷ ଲୋକଙ୍କର ସମାଗମ ଘଟିବ ବୋଲି ଆମେ କହୁଛେ, ତାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ସାଧାରଣ ଯେଉଁମାନେ ପାସଧାରୀ ରହିଛନ୍ତି, ଦୁଇ ପ୍ରକାର ପାସଧାରୀ ରହିଛନ୍ତି। ଜଣେ ଗୋଟେ ପାସଧାରୀ ରହିଛନ୍ତି ଯେଉଁ କୁହାଯାଇପାରେ କି ଅରେଞ୍ଜ କଲର ରହିଛି, ଆଉ ଗୋଟେ ଗ୍ରୀନ୍ କଲର ରହିଛି। ଏବଂ ଯେଉଁମାନେ ଗ୍ରୀନ୍ କଲରର ପାସଧାରୀ ଅଛନ୍ତି ସେମାନେ ତାଙ୍କର ଗାଡ଼ିକୁ ତ ଜିଲ୍ଲା ସ୍କୁଲ ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଇଏ ପ୍ରାଙ୍ଗଣରେ ଗାଡ଼ିକୁ ପାର୍କିଂ କରିବେ ଏବଂ ଯେଉଁମାନଙ୍କର ଅରେଞ୍ଜ କଲର ପାସ୍ ରହିଛି ସେମାନେ ନୀଳାଚଳ ଅଶୋକରେ ତାକୁ ପାର୍କିଂ କରିବେ। ଯଦି ନୀଳାଚଳ ଅଶୋକ ଯଦି ଭର୍ତ୍ତି ହୋଇଯାଏ ପାର୍କିଂରେ, ତାପରେ ସେମାନେ ମଧ୍ୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପ୍ରାଙ୍ଗଣରେ ତା ଗାଡ଼ିକୁ ପାର୍କିଂ କରିବେ ଏବଂ ଜିଲ୍ଲା ସ୍କୁଲରେ ମଧ୍ୟ ପାର୍କିଂ କରିବେ। ଏବଂ ବିଶେଷ ଭାବେ ଯେଉଁମାନେ ଭୁବନେଶ୍ୱରରୁ ସାଧାରଣ ଯେଉଁମାନେ ଦେଖିବାକୁ ଆସିବେ, ସାଧାରଣ ବ୍ୟକ୍ତି ବିଶେଷ, ସେମାନେ ଯେତେବେଳେ ଭୁବନେଶ୍ୱର ପଟୁ ଆସୁଛନ୍ତି, ସେମାନଙ୍କ ଗାଡ଼ିକୁ ସିଧାସଳଖ ଯେଉଁ ହରେକୃଷ୍ଣପୁର ରହିଛି, ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ ପଟେ ଆସିବେ ଏବଂ ମାଳତୀ ପାଟପୁର ଓଭରବ୍ରିଜ୍ ପଟେ ଆସି ଯେଉଁ ସବଷ୍ଟେସନ ରହିଛି, ଗ୍ରିଡ୍ ସବଷ୍ଟେସନ, ସେଇଠୁ ନେଇକି ତାଳବଣିଆରେ ପାର୍କିଂ କରିବେ ଏବଂ ସେ ତାଳବଣିଆରୁ ସିଧା ଆସିବେ, ସମୁଦ୍ର କୂଳକୁ ଆସିବେ। ସେଇଠି ଇଏ ଯେଉଁ ନୌସେନାର ରହିବ ପରାକ୍ରମ ରହିବ, ସେକୁ ଦେଖିବେ। ଏବଂ ଯେଉଁମାନେ ଦେଖନ୍ତୁ କୋଣାର୍କ ପଟୁ ଆସିବେ, ସେମାନେ ମଧ୍ୟ ତାଳବଣିଆ ନିକଟରେ ଗାଡ଼ିକୁ ପାର୍କିଂ କରିବେ ଏବଂ ସେଠୁ ପାଦରେ ଚାଲି ଚାଲି ସମୁଦ୍ରକୁ ଆସିବେ, ସମୁଦ୍ର କୂଳକୁ ଆସିବେ। ଅନ୍ୟପଟେ ଯଦି ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଥିବେ, ଚିଲିକା ବ୍ରହ୍ମଗିରି ପଟୁ, ସେମାନଙ୍କ ଗାଡ଼ିକୁ ତ ବିଶେଷ ଭାବେ ସେମାନେ ମଧ୍ୟ ରହିଛି ସମଙ୍ଗ ପାଖରେ ଆଉ ଗୋଟେ ପାର୍କିଂ ନିର୍ମାଣ କରାଯାଇଛି, ସେଇଠି ରହିବ। ଏବଂ ଏଥିସହିତ ଗୁଣ୍ଡିଚା ମନ୍ଦିର, ଦୁଇ ଚକିଆ ଗୁଡ଼ିକ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ ଯେଉଁ ରହିଛି ସେ ବଡ଼ଦାଣ୍ଡରେ ସେଇଠି ପାର୍କିଂ କରି ସେମାନେ ଚାଲି ଚାଲିକି ଯିବେ। ଏବଂ ଏଥିସହିତ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି, ବ୍ଲୁ ଫ୍ଲାଗ ବିଚ୍ର ଚତୁଃପାର୍ଶ୍ୱରେ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛି ଏବଂ ଏଥିରେ ମଧ୍ୟ 95 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 300 ଅଧିକାରୀ ମୁତୟନ ଅଛନ୍ତି ଏବଂ ପ୍ରାୟତଃ କହିବା 120 130 ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ଏଭଳି ଭାବରେ ପୁରା ଗୋଟେ କହିବା କଡ଼ା ସୁରକ୍ଷା ବଳ ଭିତରେ ଆଜି ଶ୍ରୀକ୍ଷେତ୍ର ରହିଛି। ଯେହେତୁ ନୌବାହିନୀ ସେମାନଙ୍କର ଆଜି ନୌସେନା ମାନେ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିବେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ, ଯାହାକୁ ନେଇକି ମଧ୍ୟ ଆମେ ପୂର୍ବରୁ ଦେଖୁଥିଲେ ଯେଭଳି ଭାବରେ ସେମାନେ ରିହର୍ସାଲ କରୁଥିଲେ, ସେହି ସମୟରେ ମଧ୍ୟ ତାଙ୍କର ଯେଉଁ କଳା କୌଶଳ ଆମେ ଦେଖୁଥିଲେ। ନିହାତି କେଉଁଠି ନା କେଉଁଠି ଗୋଟେ ଭାରତୀୟ ହିସାବରେ ଆମକୁ ନିଜକୁ ଗର୍ବ ଅନୁଭବ ଲାଗୁଛି ଯେ ଆମ ନୌସେନା କେତେ ଷ୍ଟ୍ରଙ୍ଗ ଅଛି ଏବଂ ଏଥିସହିତ ସ୍ୱଦେଶୀ ଜ୍ଞାନ କୌଶଳ ସବୁ ରହିଛି।
ନିଶ୍ଚୟ ଆମ ନୌସେନା ଏବଂ ସେନାବାହିନୀ କେତେ ସଶକ୍ତ ଏ ମେସେଜ ଆଜି ପୁରା ବିଶ୍ୱକୁ ଯାଉଛି ଏବଂ ଆମେ ଗର୍ବିତ ଜଣେ ଭାରତୀୟ ଭାବେ ଯେତେବେଳେ ଆମେ ନୌସେନାର ଏବଂ ବିଭିନ୍ନ ସେନା ନିଜର ରଣକୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ଦେଖାଉଛନ୍ତି କି କୋଉଭଳି ଢଙ୍ଗରେ ସେମାନେ ଯୁଦ୍ଧଭୂମିକୁ ଯାଇଥାନ୍ତି ଏବଂ ଶତ୍ରୁ ଦେଶକୁ ପ୍ରତିହତ କରିଥାନ୍ତି, ଆମ ସମସ୍ତଙ୍କ ଭିତରେ ଏକ ଅଦ୍ଭୁତ ଭାବନା ଭରି ଦେଉଛି।
ଦେଖି ଏ ସମସ୍ତ କାର୍ଯ୍ୟ
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।